ମହାନାମକୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆଉ ଗୋଟେ ସୁଯୋଗ ଦେଲେ ଆମମାନଙ୍କୁ ତାଙ୍କର ବାକ୍ୟ ବିଷୟରେ ଅଧ୍ୟୟନ କରିବାକୁ, ତାଙ୍କ ବାକ୍ୟ ବିଷୟ ଜାଣିବାକୁ। ଆଉ ଏ ବାକ୍ୟ ଆମମାନଙ୍କୁ ଅନେକ ବିଷୟ ଶିଖଉଛି, ଶିକ୍ଷା ଦେଉଛି। ଆଜି ପର୍ଯ୍ୟନ୍ତ ଯେତେ ବାକ୍ୟ ଆମେ ଶୁଣିଅଛୁ ପରମେଶ୍ୱରଙ୍କ, ସେ ସବୁ ବାକ୍ୟରୁ ଆମମାନେ ଆଶୀର୍ବାଦ ପ୍ରାପ୍ତ ହେଉଛୁ। ପ୍ରତ୍ୟେକ ଜଣ ଯେଉଁମାନେ ଏ ବାକ୍ୟ ଶ୍ରବଣ କରନ୍ତି, ସେମାନଙ୍କ ଜୀବନରେ ତା ଅତି ଆନନ୍ଦଦାୟକ ବିଷୟ ସବୁ ଉତ୍ପନ୍ନ କରେ ଏବଂ ସେମାନଙ୍କ ଜୀବନରେ ଆନନ୍ଦ ନେଇକି ଆସେ। ସେଥିପାଇଁ ଆଜିର ଯେଉଁ ବାକ୍ୟ ଆମେ ଦେଖିବା, ସେ ବାକ୍ୟରୁ ମଧ୍ୟ ଆମେ କିଛି ଶିଖିବା। ଆଜିର ବାକ୍ୟ ହେଉଛି, ତୁମ୍ଭେ ସଦାପ୍ରଭୁଙ୍କ ନାମରେ ପ୍ରସିଦ୍ଧ ଅଛ। ତୁମ୍ଭେ ସଦାପ୍ରଭୁଙ୍କ ନାମରେ ପ୍ରସିଦ୍ଧ ଅଛ। ବାଇବେଲ କହୁଛି, ଦ୍ୱିତୀୟ ବିବରଣୀ 28ର 10 ପଦ ଆମେ ଦେଖିବା। ଏଠି କୁହାହେଉଛି, ପୁଣି ତୁମ୍ଭେ ସଦାପ୍ରଭୁଙ୍କ ନାମରେ ପ୍ରସିଦ୍ଧ ଅଛ ବୋଲି ପୃଥିବୀସ୍ଥ ସମସ୍ତ ଲୋକ ଦେଖିବେ ଓ ସେମାନେ ତୁମ୍ଭ ବିଷୟରେ ଭୀତ ହେବେ। ଆଉ ଥରେ ପୁଣି ସେ ବାକ୍ୟ ଦେଖିବା। ପୁଣି ତୁମ୍ଭେ ସଦାପ୍ରଭୁଙ୍କ ନାମରେ ପ୍ରସିଦ୍ଧ ଅଛ ବୋଲି ପୃଥିବୀସ୍ଥ ସମସ୍ତ ଲୋକ ଦେଖିବେ ଓ ସେମାନେ ତୁମ୍ଭ ବିଷୟରେ ଭୀତ ହେବେ। ଏଠି ପରମେଶ୍ୱରଙ୍କ ଯେତେବେଳେ ଆମେ ଆଜ୍ଞା ପାଳନ କରୁ, ଈଶ୍ୱରଙ୍କ ଅନୁସାରେ ଚାଲୁ, ପରମେଶ୍ୱର ସେ ପ୍ରସିଦ୍ଧି ଦେଇଥାନ୍ତି, ପରମେଶ୍ୱର ସେ ସମ୍ମାନ ଦେଇଥାନ୍ତି। ଆଉ ମନୁଷ୍ୟ ସେଟା ଦେଇପାରେନି, କିନ୍ତୁ ଈଶ୍ୱରଙ୍କ ଠାରୁ ସେଇ ସମ୍ମାନ ଆସେ। ଅନେକ ସମୟରେ ମନୁଷ୍ୟ ନିଜଠୁ ବହୁତ ପ୍ରସିଦ୍ଧି ଖୋଜିବାକୁ ଲାଭ କରେ, କିନ୍ତୁ ଈଶ୍ୱର ଯାହାକୁ ଇଚ୍ଛା ତାହା ତାହା ଦିଅନ୍ତି। ଆମେ ଦେଖିବା ଯିରିମିୟ 27ର 5 ପଦରେ, ଆମ୍ଭେ ଆପଣାର ମହାପରାକ୍ରମ ଓ ବିସ୍ତୀର୍ଣ୍ଣ ବାହୁ ଦ୍ୱାରା ପୃଥିବୀ ଓ ପୃଥିବୀ ନିବାସୀ ମନୁଷ୍ୟ ଓ ପଶୁ ସୃଷ୍ଟି କରିଅଛୁ, ଆଉ ଯାହାକୁ ତାହା ଦେବା ପାଇଁ ଆମ୍ଭକୁ ଉଚିତ ଦେଖାଯାଏ, ତାହାକୁ ଆମ୍ଭେ ତାହା ଦେଉ। ଈଶ୍ୱରଙ୍କର ଯାହାକୁ ଦେବାକୁ ଇଚ୍ଛା ହୁଏ, ସେ ତାହାକୁ ପ୍ରସିଦ୍ଧି ଦିଅନ୍ତି, ସମ୍ମାନ ଦିଅନ୍ତି, ତାକୁ ଉଠାନ୍ତି। ଆଉ ସେ ଈଶ୍ୱରଙ୍କ ଦ୍ୱାରା ପ୍ରସିଦ୍ଧ ଅଛି ବୋଲି ସମସ୍ତେ ଜାଣିପାରନ୍ତି। ଅନେକ ସମୟ ମନୁଷ୍ୟ ନିଜେ ଚେଷ୍ଟା କରିକି ଚାଲିଥାଏ ଯେ ସିଏ କେମିତି ଟିକେ ପ୍ରସିଦ୍ଧି ଲାଭ କରେ। ବାଇବେଲରେ ମଧ୍ୟ ଅନେକ ଜଣଙ୍କ ବିଷୟ ଅଛି, ଯେଉଁମାନେ ନିଜେ ନିଜେ ପ୍ରଶଂସା ପାଇବାକୁ, ପ୍ରସିଦ୍ଧି ପାଇବାକୁ ଇଚ୍ଛା କଲେ। ତାହା ମାନେ ଦେଖିବା ପ୍ରେରିତ 12 ପଦରେ ଦେଖିବା, ଗୋଟେ ସୁନ୍ଦର ବିଷୟ ଦେଖିବା, ଯୋଉଠି ଲେଖା ହେଇଛି ଯେ ପ୍ରେରିତ 12 ପଦରେ ଆମେ ଦେଖିବା ଯେ ସେଇଠି ଜଣେ ରାଜା, ହେରୋଦ ରାଜା, ସିଏ ନିଜର ପ୍ରସିଦ୍ଧି ଚାହିଁଲେ। ସିଏ କ'ଣ କଲେ? ଏଣୁ ଗୋଟେ ନିରୂପିତ ଦିନରେ ହେରୋଦ ରାଜବସ୍ତ୍ର ପରିଧାନ କରି ସିଂହାସନ ବସି ସେମାନଙ୍କ ନିକଟରେ ଗୋଟେ ବକ୍ତୃତା ଦେଲେ। ହେରୋଦ ରାଜା ନିଜର ପ୍ରଶଂସା କରିବା ପାଇଁ ସେ ଲୋକମାନଙ୍କ ସମ୍ମୁଖରେ ନିଜ ରାଜବସ୍ତ୍ର ପିନ୍ଧିକି ଆଉ ବହୁତ ଭଲ ଚକାଚକ୍ୟ ହେଇକି ଗୋଟେ ବକ୍ତୃତା ପ୍ରସ୍ତୁତ କଲେ, ଯେମିତିକି ଯୋଉ ଲୋକମାନେ ଆସିବେ, ସେମାନେ ଶୁଣିବେ ଆଉ ସେମାନେ ତାଙ୍କର ପ୍ରଶଂସା କରିବେ। ଏଇଠି ଆମେ ଦେଖୁଛୁ, ସେଥିରେ ଲୋକମାନେ ପାଟି କରି କହିବାକୁ ଲାଗିଲେ, ଏ ତ ଦେବତାଙ୍କ ସ୍ୱର, ମନୁଷ୍ୟର ସ୍ୱର ନୁହେଁ। ଏଇଠି ସେମାନେ ତାଙ୍କୁ ଗୋଟେ ମନୁଷ୍ୟ ଜାଗାରୁ ଗୋଟେ ଦେବତାଙ୍କ ଜାଗାରେ ପହଞ୍ଚାଇ ଦେଲେ, ଈଶ୍ୱରଙ୍କ ଜାଗା ଦେଇଦେଲେ। ପରମେଶ୍ୱର କୌଣସି ମନୁଷ୍ୟକୁ ତାଙ୍କର ଗୌରବ ଦେଇନଥାନ୍ତି, କାରଣ ପରମେଶ୍ୱର ଇଚ୍ଛା କରନ୍ତି ତାଙ୍କ ପ୍ରଶଂସା, ତାଙ୍କ ଗୌରବ ଅନ୍ୟ କୌଣସି ମନୁଷ୍ୟ ନ ନେଉ। କାରଣ ସେ ସମସ୍ତ ବିଷୟ କରିଛନ୍ତି ଆଉ ସେ ହିଁ ପ୍ରଶଂସା ପାଇବାର ଯୋଗ୍ୟ ଅଟନ୍ତି। ଏଠି ଦେଖୁଛୁ ଯେ ପରମେଶ୍ୱର ତାଙ୍କର ପ୍ରଶଂସା କାହାକୁ ଦବାକୁ ଚାହାନ୍ତି ନାହିଁ, ଯୋଉଟା ଆମେ ଦେଖୁଛୁ ପ୍ରକାଶିତ 4ର 11 ପଦରେ, ହେ ଆମ୍ଭମାନଙ୍କ ପ୍ରଭୁ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ, ପରାକ୍ରମ ପାଇବାକୁ ସୁଭାଜନ ଅଟ। ପରମେଶ୍ୱର ସୁଭାଜନ ଅଟନ୍ତି, ପରମେଶ୍ୱର ଗୌରବ ପ୍ରଶଂସା ପାଇବାର ଯୋଗ୍ୟ ଅଟନ୍ତି। ଆଉ ସେଇ ସମୟରେ ହେରୋଦ ରାଜା ଯେତେବେଳେ ନିଜର ପ୍ରଶଂସା କରିବାକୁ ଗଲା, ସେଇ ସମୟରେ କ'ଣ ହେଲା? ସେଇ ସମୟରେ ହଠାତ୍ କ'ଣ ହେଲା? ଲୋକମାନେ ଯେତେବେଳେ କହିଲେ, ଏଇଟା ତ ମନୁଷ୍ୟର ସ୍ୱର ନାହିଁ, ଏଇଟା ଗୋଟେ ଦେବତାର ସ୍ୱର, ଏଇଟା ଗୋଟେ ଈଶ୍ୱରଙ୍କ ସ୍ୱର ବୋଲି ଯେମିତି କହିଲେ, ସେଇ ସମୟରେ କିନ୍ତୁ ତତ୍କ୍ଷଣାତ୍ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଆଘାତ କଲେ, କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ ଆଉ ସେ କୀଟ ଦ୍ୱାରା ଭକ୍ଷିତ ହୋଇ ପ୍ରାଣ ତ୍ୟାଗ କଲେ। ଦେଖନ୍ତୁ କେତେ ଶୋଚନୀୟ ଅବସ୍ଥା। ଯେତେବେଳେ ଆମେମାନେ ଈଶ୍ୱରଙ୍କୁ ଗୌରବ ଦେଇନଥାଉ, ନିଜେ ନିଜେ ପ୍ରଶଂସା ପାଇବାକୁ ଇଚ୍ଛା କରିଥାଉ, ନିଜେ ନିଜେ ସବୁ ବିଷୟକୁ ଇଚ୍ଛା କରିଥାଉ ଆଉ ନିଜେ ପ୍ରସିଦ୍ଧି ଲାଭ କରିବାକୁ ଇଚ୍ଛା କରିଥାଉ, ଲୋକଙ୍କ ସମ୍ମୁଖରେ ଆସିକି ଆମେ ନିଜର ପ୍ରଶଂସା, ନିଜର ପ୍ରସିଦ୍ଧି ପାଇବାକୁ ଆମେମାନେ ଚେଷ୍ଟା କରିଥାଉ, ସେଇ ସମୟରେ ପରମେଶ୍ୱର ଯେତେବେଳେ ଆମ ଦ୍ୱାରା ଗୌରବାନ୍ୱିତ ହୁଅନ୍ତି ନାହିଁ, ସେଇ ସମୟରେ କିଛି ଗୋଟେ ଦୁର୍ଘଟଣା, କିଛି ଗୋଟେ ବିଷୟ ଘଟେ। ଏଇ ସମୟରେ ସେ ହେରୋଦ ରାଜାଙ୍କୁ କ'ଣ ହେଲା? ତାଙ୍କୁ ଗୋଟେ ଦୂତ ଆଘାତ କଲା ଆଉ କୀଟମାନେ ତାଙ୍କୁ ପୁରାପୁରି ଖାଇଗଲା।
ଆଉ ସେ ତାଙ୍କର ସବୁକିଛି ନଷ୍ଟ ହେଇଗଲା। ଅନେକ ସମୟରେ ସେଇ ପ୍ରସିଦ୍ଧି ପାଇବାକୁ ଆମେ ଯାହା ତାହା ଉପାୟ ଗୋଟେ ପାଞ୍ଚିଥାଉ, ଏମିତି କରିବୁ କି ସେମିତି କରିବୁ, କେମିତି ପାଞ୍ଚଟା ଲୋକ ମୋତେ ଜାଣିବେ। ଏଠି ଆମେ ଦେଖୁଛୁ ନବୂଖଦନିତ୍ସରଙ୍କ ପୁଅ ବେଲଶତ୍ସର, ଦାନିଏଲ 5ରେ ଦେଖୁଛୁ ଯେ ବେଲଶତ୍ସର ଗୋଟେ ସଭା ଡକେଇଲେ ତାଙ୍କର ପ୍ରସିଦ୍ଧି କରିବା ପାଇଁ। ସେ କ'ଣ କଲେ? ଦାନିଏଲ 5ରେ ଆମେ ଦେଖୁଛୁ ଯେ ସିଏ ଗୋଟେ ତାଙ୍କର ଯେତେ ସବୁ ପାତ୍ର ମନ୍ତ୍ରୀ ସମସ୍ତେ ଥିଲେ, ସମସ୍ତଙ୍କୁ ଡାକିକି ସେ ଗୋଟେ ଭୋଜ ପ୍ରସ୍ତୁତ କଲେ। ସେ ଭୋଜରେ ସେ କ'ଣ କଲେ? ଆଉ ଯେଉଁ ସବୁ ତାଙ୍କ ବାପା ଯେଉଁ ସବୁ ପାତ୍ର ସବୁ ଈଶ୍ୱରଙ୍କ ଯିରୂଶାଲମ ମନ୍ଦିରରୁ ନେଇଯାଇଥିଲେ, ସେସବୁ ବାହାର କରିକି ତାଙ୍କ ପାତ୍ର ମନ୍ତ୍ରୀ ତାଙ୍କର ସ୍ତ୍ରୀମାନେ ସବୁ ବସିକି ଆଉ ସେମାନେ କ'ଣ କଲେ? ଦ୍ରାକ୍ଷାରସ ପାନ କରୁ ସୁନା ରୂପା ପିତ୍ତଳ ଲୁହା କାଠ ପଥର ନିର୍ମିତ ଦେବଗଣର ପ୍ରଶଂସା କଲେ। ସେମାନେ ସେ ପିଇଲେ ସେଇ ପାତ୍ରରେ, ପୁଣି ସେମାନେ ଯାହାର ପ୍ରଶଂସା କଲେ ଆଉ ସେଇ ସବୁ ଗୋଟେ ଗୋଟେ କାଠର ତିଆରି ବା ମୂର୍ତ୍ତି ଗୁଡ଼ାକର ପ୍ରଶଂସା କଲେ। ଈଶ୍ୱରଙ୍କ ପ୍ରଶଂସା ସେମାନେ କଲେନି, ପରମେଶ୍ୱରଙ୍କୁ ଗୌରବ ଦେଲେନି। ସେଠୁ କ'ଣ ହେଲା? ଗୋଟେ ଅଙ୍ଗୁଳି ଆସିକି କାନ୍ଥରେ ଲେଖିଲା। ଆଉ ତାହା ଦେଖି ବେଲଶତ୍ସର ବହୁତ ଭୟଭୀତ ହେଇଗଲେ। ଆଉ ତାଙ୍କର ଯେତେ ବଳ ଯେତେ ଖୁସି ଥିଲା ସବୁ ଚାଲିଗଲା। ତାଙ୍କ ମୁହଁ କେମିତି ହେଇଗଲା ଆଉ ସେ ବହୁତ ଦୁର୍ବଳ ହେଇଗଲା ପରି ହେଲେ, କାରଣ ସେ ଅତିଶୟ ଭୟ କଲେ। ଏଇଟା କ'ଣ ଲେଖା ହେଇଛି ସେ ବି ପଢ଼ି ପାରିଲେନି। ସେଇ ସମୟରେ ରାଣୀ ଯେତେବେଳେ ଶୁଣିଲେ ଯେ ତାଙ୍କ ପୁଅ ଏପରି ହେଇଛି, ସେତେବେଳେ ସିଏ ଆସିକି ସେଠି ଗୋଟେ କଥା କହୁଛନ୍ତି। ସେ କ'ଣ କହୁଛନ୍ତି? 11 ପଦରେ ଆମେ ଦେଖୁଛୁ, ଆପଣଙ୍କ ରାଜ୍ୟ ମଧ୍ୟରେ ଏକ ଲୋକ ଅଛି, ତାଙ୍କ ଅନ୍ତରେ ପବିତ୍ର ଦେବଗଣର ଆତ୍ମା ଅଛନ୍ତି। ପୁଣି ଆପଣଙ୍କ ପିତାଙ୍କ ସମୟରେ ଦେବଗଣ ଜ୍ଞାନ ତୁଲ୍ୟ ଜ୍ଞାନ ଦୀପ୍ତି ବୁଦ୍ଧି ଓ ଜ୍ଞାନ ତାଙ୍କଠାରେ ଦେଖାଯାଇଥିଲା। ଆଉ ଆପଣଙ୍କ ପିତା ରାଜା ନବୂଖଦନିତ୍ସର, ହଁ, ଆପଣଙ୍କ ପିତା ରାଜା ତାଙ୍କ ମନ୍ତ୍ର ପ୍ରବର୍ତ୍ତା ଗଣକ କଲଦୀୟ ଓ ଶୁଭ ଶୁଭବାଦୀମାନଙ୍କ ଉପରେ ପ୍ରଧାନ କରି ନିଯୁକ୍ତ କଲେ। ସେ କହିଲେ ତାଙ୍କୁ ସେ ସେଇ ଦାନିଏଲଙ୍କ ଭିତରେ ଗୋଟେ ଈଶ୍ୱରଙ୍କ ଆତ୍ମା ଅଛନ୍ତି। ଦେଖନ୍ତୁ, ଜଣେ ବିଜାତୀୟ ରାଜାଙ୍କର ସ୍ତ୍ରୀ ସେ କହୁଛନ୍ତି, ଏଇ ଦେଶରେ, ଆପଣଙ୍କ ଦେଶରେ କେହି ନାହାନ୍ତି ତାଙ୍କ ପରି ଜ୍ଞାନବାନ, ଆଉ ତାଙ୍କ ପାଖରେ ଗୋଟେ ଈଶ୍ୱରଙ୍କ ଆତ୍ମା ଅଛି ଯିଏକି ତାଙ୍କୁ ଜ୍ଞାନ ଦିଏ। ବାଇବେଲ କହୁଛି ତୁମର ଅଜ୍ଞାତ ଦୁଷ୍କର ବିଷୟ ଜଣାଇବା ପରମେଶ୍ୱର ଆମ୍ଭେ ଅଟୁ। ପ୍ରକୃତରେ ପରମେଶ୍ୱରଙ୍କର ଜ୍ଞାନ, ପରମେଶ୍ୱରଙ୍କ ସବୁ ବିଷୟ ଆମେ ଜାଣିପାରିନଥାଉ। ଏଇ ବ୍ୟକ୍ତି କି ଈଶ୍ୱରଙ୍କୁ ଭୟ କରୁଥିଲେ ବୋଲି ଦାନିଏଲକୁ ପ୍ରଭୁ ସେ ଜ୍ଞାନ ଦେଇଥିଲେ। ଆଉ ସେଇ ଜ୍ଞାନ ସେ ପାଇଥିଲେ। ସେ ରାଜ୍ୟରେ କେହି ଏପରି ପ୍ରସିଦ୍ଧ ନଥିଲେ ଯେ କି ସେ ଜ୍ଞାନ ପାଇପାରିବେ। ଆଉ କ'ଣ ହେଲା? ଆଉ ଯେତେବେଳେ ସିଏ ତାହା ପ୍ରକାଶ କଲେ ତାଙ୍କୁ ବେଲଶତ୍ସରକୁ, ବେଲଶତ୍ସର ସେତେବେଳେ ତାଙ୍କୁ କ'ଣ ଦେଲେ? ପୁରସ୍କାର ଦେଲେ। ତାଙ୍କୁ ସେଇ ରାଜ୍ୟରେ ସର୍ବେ ସର୍ବା ତୃତୀୟ ବ୍ୟକ୍ତି କଲେ। ଏଠି ଆମେ ଦେଖୁଛୁ ସେ ସବୁ ପାଇବାକୁ ତାଙ୍କୁ କ'ଣ କଲେ ସେ ତାକୁ ଏଇଠି ଆମେ ଦେଖିବା, ମାତ୍ର ତୁମ୍ଭ ବିଷୟରେ ମୁଁ ଶୁଣିଅଛି ଯେ ତୁମ୍ଭେ ଅର୍ଥ ପ୍ରକାଶକ ଓ ସନ୍ଦେହ ଭୋଜନ କରିପାର। ଏବେ ତୁମ୍ଭେ ଯଦି ଏଇ ଲେଖା ପାଠ କରି ତୋର ଅର୍ଥ ମୋତେ ଜଣାଇପାର, ତେବେ ତୁମ୍ଭେ ବାଇଗଣିଆ ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବ, ତୁମ୍ଭ କଣ୍ଠରେ ସୁବର୍ଣ୍ଣ ହାର ଦିଆଯିବ ଓ ତୁମ୍ଭେ ରାଜ୍ୟରେ ତୃତୀୟ କର୍ତ୍ତା ହେବ। ଯେତେବେଳେ ସେଇ ସବୁ କଥା କହୁଛନ୍ତି, ସେତେବେଳେ ଦାନିଏଲ କହୁଛନ୍ତି, ଆପଣଙ୍କ ପୁରସ୍କାର ଆପଣଙ୍କ ପାଖରେ ଥାନ୍ତୁ, ତଥାପି ମୋ ମହାରାଜଙ୍କ ସମ୍ମୁଖରେ ଏ ଲେଖା ପଢ଼ିବି, ତୋର ଅର୍ଥ କହିବି। ଆଉ ସେତେବେଳେ ସେ କହୁଛନ୍ତି, ଆପଣଙ୍କ ବାପା ଯେମିତି ଗୌରବ ଦେଇଥିଲେ ପରମେଶ୍ୱରଙ୍କୁ, ଆପଣ ସେମିତି ଦେଲେ ନାହିଁ, ସେଥିପାଇଁ ସବୁ ଘଟିଅଛି। ଆଉ ଆମେ ଦେଖୁଛୁ ସେ ତାର ଉତ୍ତର ଦେଲେ ଯେ ଆପଣଙ୍କ ଠାରୁ ଆପଣଙ୍କ ରାଜ୍ୟ ଗଲା ଆଜିଠାରୁ। ଆଉ ଏଇ ସମୟରେ ଆମେ ଦେଖୁଛୁ ଆପଣଙ୍କ ରାଜ୍ୟ ବିଭକ୍ତ ହେଇଯାଇଛି। ଏହାର ଅର୍ଥ ସେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଜଣେଇଲେ। ଆଉ ଯାହା ଲେଖା ହେଇଥିଲା ପୁଣି ଯାହା ଲିଖିତ ହେଲା ତାହା ଏଇ ମିନେ ମିନେ ତକେଲ ଉପାର୍ସିନ। ଏହାର ଅର୍ଥ ମିନେ ଅର୍ଥ ପରମେଶ୍ୱର ଆପଣ ରାଜ୍ୟର ଗଣନା କରିଛନ୍ତି, ତା ଶେଷ କରିଛନ୍ତି। ତାକେଲ ଆପଣା ନୀତିରେ ତୌଲା ଯାଇଛନ୍ତି ଓ ଊଣା ଦେଖାଯାନ୍ତି। ପାରସ୍ୟ ଆପଣଙ୍କ ରାଜ୍ୟ ବିଭକ୍ତ ହୋଇଛି ଆଉ ମିଦୀୟ ପାରସିକ ମାନଙ୍କୁ ଦତ୍ତ ହୋଇଛି। ଏଇସବୁ ଯେତେବେଳେ ସେ ଆଜ୍ଞା କଲେ ଆଉ ଯେତେବେଳେ କହିଲେ ସେ ଅଜ୍ଞାତ ଦୁଷ୍କର ବିଷୟ, ସେତେବେଳେ ବେଲଶତ୍ସର ତାଙ୍କୁ କ'ଣ କଲେ? ବାଇଗଣୀ ବସ୍ତ୍ରରେ ବସ୍ତ୍ରାନ୍ୱିତ କଲେ, ତାଙ୍କ କଣ୍ଠରେ ସୁବର୍ଣ୍ଣ ହାର ଦେଲେ ଆଉ ସେ ରାଜ୍ୟର ତୃତୀୟ କର୍ତ୍ତା ହେବେ ବୋଲି ଏହା ଘୋଷଣା କରାଗଲା। ଆମେ ଦେଖୁଛୁ ଜଣଙ୍କର ପ୍ରସିଦ୍ଧି ପରମେଶ୍ୱରଙ୍କ ଆଡ଼ୁ ଆସେ। ସେ ନିଜେ କହିଲେନି ମୋତେ ପ୍ରଶଂସା କର, ମୁଁ ଏଇଟା ହିଁ ଅର୍ଥ କହିପାରିବି, ଆଉ କେହି କହିପାରିବେନି ରାଜ୍ୟରେ। କିନ୍ତୁ ପ୍ରଭୁ ତାଙ୍କୁ ସେ ଜ୍ଞାନ ଦେଇଥିଲେ ବୋଲି ସେ ଈଶ୍ୱରଙ୍କୁ ପ୍ରଥମେ ମହିମାନ୍ୱିତ କଲେ। ସେ ରାଜା ମଧ୍ୟ ଜାଣିଲେ ତାଙ୍କ ଦେଶରେ କେହି ଏପରି ଲୋକ ନାହିଁ ଯାହା ପାଖରେ ଈଶ୍ୱରଙ୍କ ଆତ୍ମା ଅଛି। ଆଉ ସେ ପ୍ରସିଦ୍ଧି ସେ ପାଇଲେ କେତେବେଳେ? ଈଶ୍ୱରଙ୍କ ଆଡ଼ୁ। ଆମମାନେ ଆଉ ଗୋଟେ ବିଷୟ ଦେଖିବା, ତାହା ଦେଖିବା ମାନେ ଦାଉଦଙ୍କ ବିଷୟରେ ଆମେ ଦେଖିବା। ଦାଉଦଙ୍କର ପ୍ରସିଦ୍ଧି କେମିତି ହେଇଥିଲା। ଦାଉଦ, ଆମେ ଦେଖୁଛୁ ଦାଉଦ କେତେ ସୁନ୍ଦର ଭାବରେ ଈଶ୍ୱରଙ୍କ ବିଷୟ ସବୁ ପ୍ରଶଂସା ଈଶ୍ୱରଙ୍କ କରୁଥିଲେ। ସେଥିପାଇଁ ତାଙ୍କୁ ପରମେଶ୍ୱର ଦାଉଦଙ୍କୁ ଗୋଟେ ଛୋଟିଆ ଜାଗାରୁ ଉଠେଇଲେ। ଦେଖିବା ପ୍ରଥମ ବଂଶାବଳୀ 11ର 9। ପ୍ରଥମ ବଂଶାବଳୀ 11ର 9। ପ୍ରଥମ ବଂଶାବଳୀ 11ର 9ରେ ଆମେ ଦେଖୁଛୁ ଦାଉଦଙ୍କ ବିଷୟ ଆମେ ଦେଖିବା। ଦାଉଦ ପ୍ରଭୁଙ୍କ ଦ୍ୱାରା ମନୋନୀତ ହେଇଥିଲେ। ଦାଉଦ ପ୍ରଭୁଙ୍କ ଦ୍ୱାରା ମନୋନୀତ ହେଇଥିଲେ। ଆଉ ଏଇଟା ଆମେ ଦେଖୁଛୁ ପ୍ରଭୁ ତାଙ୍କୁ ଗୋଟେ ଜାଗାରୁ ନେଇକି ଆଇଲେ। ଆଉ ସେଇ ଜାଗାରୁ ସେ ଯେତେବେଳେ ମେଣ୍ଢା ଚରଉଥିଲେ, ଆଉ ସେ ସମୟରେ ପରମେଶ୍ୱର ତାଙ୍କୁ ସେଇ ସ୍ଥାନରୁ ଉଠେଇକି ଆଣିକି ଗୋଟେ ବହୁତ ବଡ଼ ସ୍ଥାନରେ ରଖିଲେ ଆଉ ତାଙ୍କୁ ପ୍ରସିଦ୍ଧି ପାଇବା ପାଇଁ ସାହାଯ୍ୟ କଲେ। 11:9 ପଦ ଅଛି, ତନ୍ତୁ ଦାଉଦ ଆହୁରି ଆହୁରି ମହାନ ହେଲେ, କାରଣ ସୈନ୍ୟାଧିପତି ସଦାପ୍ରଭୁ ତାଙ୍କ ସହାୟ ଥିଲେ। ଈଶ୍ୱର ଯେତେବେଳେ ଆମ ସହାୟ ହୁଅନ୍ତି, ଈଶ୍ୱର ଯେତେବେଳେ ଆମମାନଙ୍କ ସହିତ ରୁହନ୍ତି, ସେତେବେଳେ ହିଁ ପ୍ରସିଦ୍ଧି ଆସିଥାଏ, ସେତେବେଳେ ହିଁ ପରମେଶ୍ୱର ଆମମାନଙ୍କୁ ଉନ୍ନତି ଦେଇଥାନ୍ତି ଆଉ ଆମମାନେ ମହାନ ହେଇପାରିବୁ। ପରମେଶ୍ୱରଙ୍କ ଦ୍ୱାରା ହିଁ ସେସବୁ ହେଇପାରେ। ଦ୍ୱିତୀୟରେ ଦେଖିବା ତାହାର 14ର 17 ପଦରେ, ସେଇ ପ୍ରଥମ ବଂଶାବଳୀ 14ର 17 ପଦରେ ଦେଖୁଛୁ, ତହିଁରେ ଦାଉଦଙ୍କ ସୁଖ୍ୟାତି ସର୍ବ ଦେଶରେ ବ୍ୟାପିଗଲା, ପୁଣି ସଦାପ୍ରଭୁ ସବୁ ଗୋଷ୍ଠୀ ମଧ୍ୟରେ ତାଙ୍କ ବିଷୟରେ ଭୟ ଜନ୍ମାଇଲେ। ଈଶ୍ୱର ଯେ ତାଙ୍କ ପାଖରେ ଅଛନ୍ତି ତାହା ଅନେକ ଲୋକ ଜାଣିପାରିଲେ ଆଉ ପରମେଶ୍ୱର ସେମାନଙ୍କ ଭିତରେ ତାଙ୍କ ପାଇଁ ଭୟ ଜନ୍ମାଇଲେ। ଆଉ ସିଏ ପ୍ରସିଦ୍ଧ ହେଇକି ମହାନ ହେଲେ। ବେଳକୁ ବେଳ ସେ ଆହୁରି ମହାନ ହେଇ ଉଠିଲେ। ଯେତେ କଣ ଆମମାନେ ପରମେଶ୍ୱରଙ୍କୁ ଗୌରବାନ୍ୱିତ କରୁ, ଯେତେ କଣ ଆମମାନେ ପରମେଶ୍ୱର ସହିତ ଲାଗିକି ରହୁ, ଆଉ ସେତେ କଣ ପରମେଶ୍ୱର ଆମମାନଙ୍କୁ ସମ୍ମାନ ଦିଅନ୍ତି। ମାନ, ସମ୍ମାନ, ଧନ ସବୁ ଈଶ୍ୱରଙ୍କ ପାଖରୁ ଆସିଥାଏ, ମନୁଷ୍ୟ ଦ୍ୱାରା ତା ହୋଇପାରେନି। ଈଶ୍ୱର ସେ ପ୍ରସିଦ୍ଧି ଦେଇଥାନ୍ତି ଆଉ ତା ପାଇବାର ସାମର୍ଥ୍ୟ ମଧ୍ୟ ପରମେଶ୍ୱର ଦିଅନ୍ତି। ଶେଷରେ ଆମେ ଦେଖିବା ପ୍ରଥମ ବଂଶାବଳୀ 29ର 28 ପଦରେ, 29ର 28 ପଦରେ ଗୋଟେ ବିଷୟ ଅଛି। ଯେତେବେଳେ ଦାଉଦଙ୍କର ଜୀବନ ଶେଷ ହେଇ ଆସିଲା, ସେଇ ସମୟରେ ମଧ୍ୟ ପରମେଶ୍ୱର ତାଙ୍କୁ ଶାନ୍ତି ଓ ଆନନ୍ଦ ଦେଲେ। 29ର 28 ପଦ ଆମେ ଦେଖୁଛୁ, ତହିଁ ଉତ୍ତାରେ ସେ ଆୟୁଷ, ଧନ ଓ ସମ୍ଭ୍ରମରେ ପରିପୂର୍ଣ୍ଣ ହୋଇ ଉତ୍ତମ ବୃଦ୍ଧାବସ୍ଥାରେ ମଲେ। ପୁଣି ତାଙ୍କ ପୁତ୍ର ସୋଲୋମନ ତାଙ୍କ ପଦରେ ରାଜ୍ୟ। ଆମେ ଦେଖୁଛୁ ଜଣେ ପ୍ରଭୁଙ୍କ ଦାସ, ଜଣେ ପ୍ରଭୁଙ୍କ ଲୋକ, ସିଏ କ'ଣ କଲେ ନା, ଯେତେବେଳେ ପ୍ରସିଦ୍ଧି ପ୍ରାପ୍ତ ହେଲେ, ଈଶ୍ୱରଙ୍କୁ ଧରିଲେ, ଈଶ୍ୱରଙ୍କ ସହିତ ଗମନାଗମନ କଲେ, ପରମେଶ୍ୱର ତାଙ୍କୁ ଉଠେଇଲେ, ପୁଣି ଶେଷ ପର୍ଯ୍ୟନ୍ତ ତାଙ୍କ ଭାର ବହନ କଲେ। ଆଉ ଶେଷରେ ଆମେ ଦେଖୁଛୁ ତାଙ୍କୁ ଧନ, ସମ୍ମାନ, ଆୟୁଷ ସବୁ ଦେଇ ଶେଷ ପର୍ଯ୍ୟନ୍ତ ପୂର୍ଣ୍ଣ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ତାଙ୍କ ସହିତ ରହିଲେ। ସେଥିପାଇଁ ଆମେ ଦେଖୁଛୁ ଦାଉଦ ଈଶ୍ୱରଙ୍କ ଦ୍ୱାରା ପ୍ରସିଦ୍ଧି ଲାଭ କଲେ। ଦ୍ୱିତୀୟରେ ଆଉ ଗୋଟେ ଆମେ ବିଷୟ ଦେଖିବା, ଜୋସେଫଙ୍କ ବିଷୟ। ଜୋସେଫକୁ ପରମେଶ୍ୱର ଉଠେଇଥିଲେ ଗୋଟେ ଜାଗାରୁ। ତାଙ୍କ ଭାଇମାନେ ତାଙ୍କୁ ଇଚ୍ଛା କରିନଥିଲେ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ତା ସଫଳ ହବ ବୋଲି। ସେମାନେ ଇଚ୍ଛା କରିଥିଲେ ସେ ତାକୁ ବିକ୍ରି କରିଦେବା, ସେ କେଉଁଠି ନଷ୍ଟ ହେଇଯିବ। ପ୍ରଥମେ ତ ମାରିବାକୁ ଚାହୁଁଥିଲେ, କିନ୍ତୁ ତାପରେ ସେମାନେ ତାକୁ ବିକ୍ରି କରିବାକୁ ଚାହିଁଲେ। ତାପରେ ସେମାନେ ଇଚ୍ଛା କଲେ ଆଉ ଯେ ତାର ସବୁ ବିଷୟ ନଷ୍ଟ ହେଇଯାଉ, ଆଉ ସେଥିପାଇଁ ସେମାନେ ତାକୁ ବିକ୍ରି କରିଦେଲେ, ସବୁ କରିଦେଲେ। କିନ୍ତୁ ଗୋଟେ ସମୟ ଆସିଲା ଯୋଉ ସମୟରେ କି ପରମେଶ୍ୱର ତାଙ୍କୁ ଉଠେଇଲେ। ଜୋସେଫ କ'ଣ କଲେ ନା, ଗୋଟେ ଥର ଯେତେବେଳେ ଜୋସେଫକୁ ଜେଲଖାନାରେ ପକେଇଲେ, କିପରି କ'ଣ ପଡ଼ିଲେ ତାହା ଆପଣମାନେ ଜାଣିଛନ୍ତି। ଆଉ ତାପରେ କ'ଣ ହେଲା, ଜୋସେଫକୁ ପରମେଶ୍ୱର ଗୋଟେ ବିଷୟ ଦେଖେଇଲା। ପ୍ରଥମେ ଜୋସେଫ କ'ଣ କଲେ, ଯେତେବେଳେ ପ୍ରଧାନ ସୂପକାର ଏମାନଙ୍କୁ ଯେତେବେଳେ ତାଙ୍କ ସ୍ୱପ୍ନର କଥା କହିଲେ, ସେତେବେଳେ ସେମାନେ ପାନପାତ୍ର ବାହକ ସୂପକାର ଯେତେବେଳେ ତାଙ୍କ ସ୍ୱପ୍ନର ଅର୍ଥ ପଚାରିଲେ, ଜୋସେଫ ଯେତେବେଳେ କହିଲେ, ସେତେବେଳେ ତାହା ସେମାନଙ୍କ ପ୍ରତି ଘଟିଲା। ସେଇ ସମୟରେ ପାନପାତ୍ର ବାହକକୁ ଜୋସେଫ ଗୋଟେ କଥା କହିଥିଲେ, ତୁମେ ଯାଇ ରାଜାଙ୍କୁ କହିବ ମୋ ବିଷୟରେ, ଆଉ ମୁଁ ଅନ୍ୟାୟରେ ଏମିତି ପଡ଼ିଛି, ମୋତେ ଯେମିତି ବାହାର କରିବେ। କିନ୍ତୁ ପ୍ରଭୁ ସେଇଟା କରିଲେନି। କାହିଁକି?
ସେ ତାକୁ ଭୁଲେଇ ଦେଲେ। କାହାକୁ? ପାନପାତ୍ର ବାହକ। ସେ ତାର ସ୍ମରଣରେ ରହିଲାନି ସେ କଥାଟା, କାରଣ ପରମେଶ୍ୱର ସେତେବେଳେ ବାହାର କରିବାକୁ ଚାହୁଁନଥାନ୍ତି। ଆମେ ଇଚ୍ଛା କରିଥାଉ ସେଇ ସମୟରେ ବାହାରିଗଲେ ବୋଧେ ମୋର ପ୍ରସିଦ୍ଧି ଲାଭ କରିଦେବି, ତା ଦ୍ୱାରା ବୋଧେ ସେ ବ୍ୟକ୍ତି ବୋଧେ ସମସ୍ତଙ୍କୁ କହିବ ମୁଁ ସ୍ୱପ୍ନ ଦେଖିଥିଲି, ଏ ବ୍ୟକ୍ତି କହିଲେ। କିନ୍ତୁ ସେତେବେଳେ ସେ ସମୟ ଆସିନଥିଲା। ପ୍ରଭୁ ଗୋଟେ ପର୍ଟିକୁଲାର ସମୟରେ ତାଙ୍କୁ ଉଠେଇବେ ବୋଲି ମନୋନୀତ କରିଥିଲେ। ଆଉ ଯେତେବେଳେ ସେ ସମୟ ଆସିଲା, ପ୍ରଭୁ ଉଠେଇଲେ। କେତେବେଳେ ସେ ସମୟ ଆସିଲା? ଯେତେବେଳେ ଫାରୋ ରାଜା ଗୋଟେ ସ୍ୱପ୍ନ ଦେଖିଲେ, ଆଉ ସେ ସ୍ୱପ୍ନର ଅର୍ଥ କେହି ସେ ରାଜ୍ୟରେ କହିପାରିଲେ। ସେତେବେଳେ ସେ ପ୍ରଧାନ ସୂପକାର ମନେ ପଡ଼ିଲା। ଆଉ ସେଇ ସମୟରେ ଯେତେବେଳେ ସେ କହୁଛି, ସେତେବେଳେ ଫାରୋ ରାଜାଙ୍କର ଅର୍ଥ ଯେତେବେଳେ ସେ କହିଲେ ଯେ ତୁମକୁ 7 ବର୍ଷ ସୁଭିକ୍ଷ, 7 ବର୍ଷ ଦୁର୍ଭିକ୍ଷ ହବ ଏଇଠି। ଆଉ ସେଇ ସମୟରେ ଫାରୋ ରାଜା କହିଲେ, ଆରେ ଏହାଙ୍କ ଠାରୁ ଆମେ କେତେ ସୁନ୍ଦର ବ୍ୟକ୍ତି କୋଉଠି ପାଇବା? ଫାରୋ ଏହା କହନ୍ତୁ, ଆମ ଦେଶର ଅଧ୍ୟକ୍ଷଗଣ ନିଯୁକ୍ତ କରି 7 ବର୍ଷ ସୁଭିକ୍ଷ ସମୟରେ ମିଶର ଦେଶରୁ ଶସ୍ୟର ପଞ୍ଚମାଂଶ ଗ୍ରହଣ କରନ୍ତୁ। ଆଉ ସେଠୁ କ'ଣ କରିବେ ତ ଆଗାମୀ ବର୍ଷ ପର୍ଯ୍ୟନ୍ତ ସେସବୁ ରଖନ୍ତୁ। ଆଉ ସିଏ କହୁଛନ୍ତି ଯେ ମିଶର ଦେଶ ଯେମିତି ଭବିଷ୍ୟତରେ ଭବିଷ୍ୟତ ଦୁର୍ଭିକ୍ଷର 7 ବର୍ଷ ନିମନ୍ତେ ତାକୁ କ'ଣ କରିନା ସେଇ ଭକ୍ଷ୍ୟକୁ ରଖିଥିଲେ, ସଞ୍ଚିତ କରି ରଖିଥିଲେ, ଦୁର୍ଭିକ୍ଷ ଦେଶ ମଧ୍ୟରେ ହେବ ନାହିଁ। ସେ କହୁଛନ୍ତି ଯଦି ସୁଭିକ୍ଷ ସମୟ ସଞ୍ଚୟ କରିବ ତ ଦୁର୍ଭିକ୍ଷ ହେବ ନାହିଁ। ଆଉ ଫାରୋ ସେତେବେଳେ ଭାବୁଛନ୍ତି ଏପରି ଜ୍ଞାନୀ, ଏପରି ବୁଦ୍ଧିମାନ ବ୍ୟକ୍ତି ଆମେ କୋଉଠୁ ପାଇବା? ସେଥିପାଇଁ ସିଏ କ'ଣ କଲେ, ତାଙ୍କୁ ଗୋଟେ ବହୁତ ବଡ଼ ପଦ ଦେଲେ। ଫାରୋ ଜୋସେଫକୁ କହିଲେ, ଦେଖ, ଆମ୍ଭେ ତୁମକୁ ସମୁଦାୟ ମିଶର ଦେଶ ଉପରେ ନିଯୁକ୍ତ କଲୁ। ଅନନ୍ତର ଫାରୋ ଆପଣା ହସ୍ତରୁ ନିଜ ସନ୍ତକ ଅଙ୍ଗୁରୀୟ କାଢ଼ି ଜୋସେଫଙ୍କ ହସ୍ତରେ ଦେଇ ତାଙ୍କୁ ସୂକ୍ଷ୍ମ ବସ୍ତ୍ର ପିନ୍ଧାଇ ତାଙ୍କ ଗଳାରେ ସୁବର୍ଣ୍ଣ ହାର ଦେଲେ। ପୁଣି ତାଙ୍କୁ ଆପଣା ଦ୍ୱିତୀୟ ରଥରେ ଆରୋହଣ କରାଇଲେ। ଆଉ ଲୋକମାନେ ତାଙ୍କ ଆଗେ ଆଗେ ଅବ୍ରେକ ଅବ୍ରେକ, ଆଣ୍ଠୁପାତ ଆଣ୍ଠୁପାତ ବୋଲି ଘୋଷଣା କଲେ। ଏହି ପ୍ରକାରେ ସେ ତାଙ୍କୁ ସମସ୍ତ ମିଶର ଦେଶ ଉପରେ ନିଯୁକ୍ତ କଲେ। ଅନନ୍ତରେ ଫାରୋ ଜୋସେଫ କହିଲେ, ଆମ୍ଭେ ଫାରୋ ଅଟୁ, ଏହେତୁ ତୁମ୍ଭେ ତୁମ୍ଭ ଆଜ୍ଞା ଭିନ୍ନ ସମସ୍ତ ମିଶର ଦେଶରେ କୌଣସି ଲୋକ ହାତ ଗୋଡ଼ ଉଠେଇ ପାରିବ ନାହିଁ। ଦେଖନ୍ତୁ କେତେ ବଡ଼ ସମ୍ମାନ ଜଣେ ବ୍ୟକ୍ତିଙ୍କୁ, କେତେ ବଡ଼ ସମ୍ମାନ। ଯିଏ ଈଶ୍ୱରଙ୍କୁ ଧରେ, ଯିଏ ଈଶ୍ୱରଙ୍କ ଅନୁସାରେ ଚାଲେ, ପରମେଶ୍ୱର ତା ଜୀବନରେ ବହୁତ ଆଶ୍ଚର୍ଯ୍ୟ କର୍ମ କରନ୍ତି। ଈଶ୍ୱରଙ୍କ ହେତୁ ସେ ପ୍ରସିଦ୍ଧି ଲାଭ କଲେ, ଈଶ୍ୱର ତାଙ୍କୁ ସମ୍ମାନ ଦେଖେଇଲେ। ସେଥିପାଇଁ ଯେତେବେଳେ ଆମେମାନେ ଈଶ୍ୱରଙ୍କୁ ଧରୁ, ଈଶ୍ୱରଙ୍କ ଅନୁସାରେ ଚାଲୁ, ତାଙ୍କ ପ୍ରତିଜ୍ଞାକୁ ଦେଖୁ, ସେଇ ସମୟରେ ପରମେଶ୍ୱର ଆମମାନଙ୍କୁ ଧୀରେ ଧୀରେ ଉଠାନ୍ତି। ଆଉ ସେତେବେଳେ ଲୋକମାନେ ଯେତେବେଳେ ଦେଖନ୍ତି, ଆରେ ୟାଙ୍କ ପାଖରେ ପରମେଶ୍ୱରଙ୍କ ଆତ୍ମା ଅଛି, ପରମେଶ୍ୱରଙ୍କ ଜ୍ଞାନ ଅଛି, ପରମେଶ୍ୱର କଥା କହୁଛନ୍ତି, ଆଉ ସେଇ ସମୟରେ ଧୀରେ ଧୀରେ ପ୍ରଭୁ ତୁମକୁ ଧନ, ସମ୍ମାନ ଆଉ ସବୁ ପାଇବା ପାଇଁ ପରମେଶ୍ୱର ସାହାଯ୍ୟ କରନ୍ତି। ସେଥିପାଇଁ ଆସନ୍ତୁ ଆମେମାନେ ନିଜେ ନିଜେ ନିଜକୁ ପରମେଶ୍ୱରଙ୍କ ହସ୍ତରେ ଦେବା ଆଉ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ କାର୍ଯ୍ୟ କରିବା। ନିଶ୍ଚୟ ଆମ ଜୀବନରେ ଗୋଟେ ଅଦ୍ଭୁତ ଆଶ୍ଚର୍ଯ୍ୟ କାମ କରିବେ। ଉପଯୁକ୍ତ ସମୟରେ ଆମକୁ ଉଠେଇବେ ଆଉ ସେଇ ସମୟରେ ସମସ୍ତେ ଜାଣିବେ ଯେ ତୁମ୍ଭେ ଈଶ୍ୱରଙ୍କ ନାମରେ ପ୍ରସିଦ୍ଧ ଅଛ। ପ୍ରାର୍ଥନା କରିବା। Praise the Lord, glory, thank you Jesus, hallelujah. ପବିତ୍ର ପରମେଶ୍ୱର, ତୁମ ହସ୍ତରେ ଦଉଛୁ, ଯୀଶୁଙ୍କ ନାମରେ ମାଗୁଛୁ ପ୍ରଭୁ। ଆଶ୍ଚର୍ଯ୍ୟ ପ୍ରକାର କାର୍ଯ୍ୟ କରିବା ପରମେଶ୍ୱର ତୁମେ ଅଟ ପ୍ରଭୁ। ହଁ ପ୍ରଭୁ, ତୁମ ପିଲାମାନଙ୍କୁ ତୁମେ ନିଜେ ପ୍ରସିଦ୍ଧି ଦେଇଥାଅ। ତୁମେ ଚାହଁ ପ୍ରଭୁ ତୁମ ପିଲାମାନେ ତୁମ ନାମରେ ଜୀବିତ ରୁହନ୍ତୁ ଆଉ ତୁମେ ସେମାନଙ୍କୁ ଧନ, ସମ୍ମାନ, ଜୀବନ ଦେଇଥାଅ। ସେଦିନ ସୋଲୋମନକୁ ତୁମେ ଜ୍ଞାନ ଦେବା ସଙ୍ଗେ ସଙ୍ଗେ ସେହିପରି ଧନ ସମ୍ମାନ ଦେଲ ଯେ ତାଙ୍କ ପରି କେହି ସେହିପରି ବିଖ୍ୟାତ ଲୋକ ନଥିଲେ, ତାଙ୍କ ପରି କେହି ସେହିପରି ଧନୀ ନଥିଲେ। ଆଉ ତୁମେ ତାଙ୍କୁ ପ୍ରଚୁର ଜ୍ଞାନ ଦେଲ ଯେ ସମସ୍ତ ଲୋକଙ୍କଠୁ ତାଙ୍କ ଜ୍ଞାନ ଅଧିକ ଥିଲା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ହିଁ ପ୍ରସିଦ୍ଧି ମନୁଷ୍ୟକୁ ଦେଇଥାଅ ପ୍ରଭୁ, ତୁମେ ହିଁ ଲୋକମାନଙ୍କୁ ଉଠେଇଥାଅ ଆଉ ସେମାନଙ୍କର ତୁମେ ହିଁ ସମ୍ମାନ ଦେଇଥାଅ। ଆଜି ଜଗତରେ ଅନେକ ଜଣ ଅଛନ୍ତି, ନିଜେ ନିଜେ ଉଠିବାକୁ ଚେଷ୍ଟା କରନ୍ତି, ନିଜେ ନିଜେ ପ୍ରସିଦ୍ଧି ପାଇବାକୁ ଚେଷ୍ଟା କରନ୍ତି। ମାତ୍ର ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ଯେଉଁମାନେ ତାଙ୍କ ଆଜ୍ଞା ଅନୁସାରେ ଚାଲନ୍ତି, ସେମାନଙ୍କୁ ଆଉ ତୁମ୍ଭେ ହିଁ ପ୍ରସିଦ୍ଧି ଦେଇଥାଅ। ଅନେକ ଲୋକ ଯେପରି ଜାଣିବେ ତୁମ୍ଭ ଦ୍ୱାରା ସେମାନେ ପ୍ରସିଦ୍ଧି ପ୍ରାପ୍ତ ହେଇଛନ୍ତି, ସେଥିପାଇଁ ପ୍ରଭୁ ତୁମେ ସେମାନଙ୍କୁ ମନୋନୀତ କରିଥାଅ। ସେଥିପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ଆଜି ସମସ୍ତ ପ୍ରେୟାର ଟାୱାର ପାଇଁ ଧନ୍ୟବାଦ ଦିଏ। ତୁମେ ଏ ପ୍ରେୟାର ଟାୱାର ଦେଇଛ, ଯେତେ ପିଲାମାନେ ବାକ୍ୟ ଶୁଣୁଛନ୍ତି, ଯେତେ ଜଣ ବସିଛନ୍ତି ଏକତ୍ରିତ, ସମସ୍ତଙ୍କୁ ତୁମେ ଆଶୀର୍ବାଦ ଅନୁଗ୍ରହ କର।
ଏବଂ ସେମାନଙ୍କ ଜୀବନରେ ଅଦ୍ଭୁତ, ଆଶ୍ଚର୍ଯ୍ୟ, ମାଇଟି କାର୍ଯ୍ୟ କର। ପ୍ରତ୍ୟେକ ପରିବାରକୁ ଆଶୀର୍ବାଦ କର। ଯେଉଁ ଯେଉଁ ସ୍ଥାନରେ ପ୍ରାର୍ଥନା ସଭା ସବୁ ଅଛି, ସେ ସବୁକୁ ତୁମ ହାତ ଦେଲି ପ୍ରଭୁ, ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି,